ଆଇସିୟୁରେ ବାଜିବ ମ୍ୟୁଜିକ୍, ସୁସ୍ଥ ହେବେ ରୋଗୀ। ଏମିତି ଏକ ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଆଇସିୟୁରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ମାନସିକ ଚାପ କମାଇବା ପାଇଁ 24 ଘଣ୍ଟା ଇନ୍ଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବାଜିବ। ଏହାଦ୍ୱାରା ଆଇସିୟୁରେ ଚିକିତ୍ସିତ ହେଉଥିବା ଗୁରୁତର ରୋଗୀଙ୍କ ମନୋବଳ ବଢ଼ିବ, ଯାହାକି ରୋଗୀ ସୁସ୍ଥ ହେବାରେ ସହାୟକ ହେବ। ତେଣୁ ଏଭଳି ଯୋଜନା କରାଯାଇଥିବା କହିଛନ୍ତି ଏସ୍ସିବି ମେଡିକାଲ ପ୍ରଶାସନିକ ଅଧିକାରୀ।
ଆଇସିୟୁ ଭିତରେ ଆମେ ଯଦି ଟିକେ ଇନଷ୍ଟ୍ରୁମେଣ୍ଟାଲ ସ୍ଲୋ ମ୍ୟୁଜିକ୍ ଟାଇପ୍ର ଯଦି କରିପାରିବା, ସେଇଟା ହିଲିଂରେ ଆଉ ଟିକେ ମଧ୍ୟ ସେଇଟା ଗୋଟେ ଥେରାପି ଟାଇପ୍ର ସେଟାକୁ କାମ କରିବ ବୋଲି ସବୁ ମେମ୍ବର ମାନେ, ଚେୟାରମ୍ୟାନ୍ ମଧ୍ୟ ସେଟାକୁ ଆପ୍ରିସିଏଟ୍ କରିଥିଲେ। ତ କାଲିର ସ୍ୱାସ୍ଥ୍ୟ ବିକାଶ ସମିତି ମିଟିଂରେ ସେଟା ସର୍ବସମ୍ମତିକ୍ରମେ ଡିସିସନ୍ ନିଆଯାଇଛି। ଆମର ଯେଉଁ ଆଇସିୟୁ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ, ପାଖାପାଖି ଆମର 210 ପାଖା 310 ପାଖାପାଖି ବେଡ଼୍ ଯେଉଁ ଅଛି, ସେଠି ସବୁ ଜାଗାରେ ମ୍ୟୁଜିକ୍ ସିଷ୍ଟମ୍ ଲଗାଯିବା ପାଇଁକି କାଲି ଡିସିସନ୍ ନିଆଯାଇଛି।
ଅନେକ ସମୟରେ ଗୁରୁତର ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ଦ୍ୱାରା ଚିକିତ୍ସା ଦିଆଯାଇଥାଏ। ଅନେକ ଗୁରୁତର ରୋଗୀ ଏହି ମ୍ୟୁଜିକ୍ ଥେରାପି ଦ୍ୱାରା ସୁସ୍ଥ ହୋଇଥିବାର ନଜିର ମଧ୍ୟ ରହିଛି, ଯାହାକୁ ଦୃଷ୍ଟିରେ ରଖି ଏସ୍ସିବି ମେଡିକାଲ ତରଫରୁ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ଏସ୍ସିବି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ନେଇ ମାନସିକ ରୋଗ ବିଶେଷଜ୍ଞ କହିଛନ୍ତି, ମାନସିକ ସ୍ତରରେ ସୁସ୍ଥ ହେବା ପାଇଁ ଜଣଙ୍କର ସବୁ ଇନ୍ଦ୍ରିୟ କାମ କରିବା ଦରକାର। ତେଣୁ ଗୁରୁତର ରୋଗୀଙ୍କୁ ଭକ୍ତିଗୀତ ଶୁଣାଇଲେ ସୁସ୍ଥ ହେବାରେ ସହାୟକ ହୋଇଥାଏ।
ଏଇଟା ଶରୀରର ଇମ୍ୟୁନିଟି କିଛି ନା କିଛି ଭାବେ ବଢ଼େଇବ। ଦେଖ, ଏଇଟା ତ ଡାଇରେକ୍ଟ ଥେରାପି ନୁହେଁ, ତେଣୁ ଡାଇରେକ୍ଟ ଔଷଧ ଚିକିତ୍ସା ନିଆଯିବ ବା ଇଞ୍ଜେକ୍ସନ୍ ଦିଆଯିବ। ଏଇଟା ଅଗମେଣ୍ଟେସନ୍ ବା ତାକୁ ହେଲ୍ପ କରିବ। ମେନ୍ ଚିକିତ୍ସା ସହିତ ମ୍ୟୁଜିକ୍ ଥେରାପିଟା ହେଲ୍ପ କରିବ, ଯାହାଫଳରେ ରୋଗ ସୁସ୍ଥ ହେବାର ସମ୍ଭାବନା ଡେଫିନେଟଲି ଅଧିକ।
ଏସ୍ସିବି ବଡ଼ ମେଡିକାଲରେ ମୋଟ 213ଟି ଆଇସିୟୁ ବେଡ୍ ରହିଛି। ସବୁ ବେଡ୍ରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ରାଜକିଶୋର ପଣ୍ଡା ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।